ଆଜି ମହିଳା କଂଗ୍ରେସ ଆଗରୁ ଯେମିତି ସେବା ଦଳର ହେଇଥିଲା, ତାପରେ ଯୁବ କଂଗ୍ରେସର ହେଇଥିଲା, ଛାତ୍ର କଂଗ୍ରେସର ହେଇଥିଲା, ସମସ୍ତ ସେଲ୍ମାନଙ୍କର ଯେଉଁ ଗୋଟେ ଗୋଟେ ହେଉଛି, ଆଜି ମହିଳା କଂଗ୍ରେସର ଆଜି ସାରା ରାଜ୍ୟର ସବୁ ଜିଲ୍ଲା ସଭାପତି ଏବଂ ତାଙ୍କର ଓଡ଼ିଶାର କର୍ମକର୍ତ୍ତାମାନେ ଆସିଛନ୍ତି। ଭାରତ ଯୋଡ଼ କାର୍ଯ୍ୟକ୍ରମ ଏବଂ ଓଡ଼ିଶାରେ ଯେଉଁ ଆଗାମୀ 31 ତାରିଖ, ଅକ୍ଟୋବର 31 ତାରିଖ ଦିନ ଯେଉଁ ଆରମ୍ଭ ହେବାକୁ ଯାଉଛି, ଯେଉଁ ଜାଗାରେ ମୁଁ ସାରା ଓଡ଼ିଶା 2250 କିଲୋମିଟର ମୁଁ ନିଜେ ଏ ଭାରତ ଯୋଡ଼ ଯାତ୍ରାରେ ନିଜେ ଚାଲିକରି ଯିବି ଏବଂ ଆମର ସମସ୍ତ କଂଗ୍ରେସ ନେତୃବୃନ୍ଦ, ବିଧାୟକ ବୃନ୍ଦ, MP, ex MP, MLA, ex MP, frontal organisation, ସମସ୍ତ ଆମର ସେଲ୍ର କର୍ମକର୍ତ୍ତା ଏବଂ ସମସ୍ତ କଂଗ୍ରେସ କର୍ମୀ ବନ୍ଧୁମାନ ସାଙ୍ଗରେ ନେଇକି ଯେଉଁ ଆମର ଯାତ୍ରା ହେବ, ସେ ବିଷୟରେ ଆଜି ମହିଳା କଂଗ୍ରେସର ମଧ୍ୟ ସେଇ ବିଷୟ ନେଇକରି ଆଜି ଆଲୋଚନା କରାଯାଉଛି।
ଚର୍ଚ୍ଚା ହେଉଛି, ଓଡ଼ିଶାରେ ଯେବେଠୁ ଭାରତ ଯୋଡ଼ ଯାତ୍ରା ହେବ, ପ୍ରିୟଙ୍କା ଗାନ୍ଧୀ ଆସିବେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ସତ୍ୟତା ଅଛି?
ଦେଖିବା, ବର୍ତ୍ତମାନ ସୁଦ୍ଧା ମୋ ପାଖକୁ କୌଣସି ଖବର ଆସିନି। ଆମେ ଅନୁରୋଧ କରିଛୁ ଆସିବା ପାଇଁ। ହାଇକମାଣ୍ଡ ଯଦି ଚିନ୍ତା କରିପାରିବେ, ଫ୍ରି ଥିବେ, ତାହେଲେ ଆମକୁ ଖବର ଆସିଲେ ଆମେ ଆପଣଙ୍କୁ ଜଣାଇଦେବୁ।